ମୁହଁ ଲୁଚାଇ ହାତ ଧରାଧରି ହୋଇ ଠିଆ ହୋଇଛନ୍ତି ଦୁଇ ମହିଳା। ଏମାନେ ସମ୍ପର୍କରେ ମା ଝିଅ। ଏମାନେ ଏମିତି କାରନାମା କରିଛନ୍ତି ଯେ ମୁହଁ ଲୁଚାଇବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ବାଟ ନାହିଁ ଆଜ୍ଞା। କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇବା ନାଁରେ କରୁଥିଲେ ହରିଲୁଟ୍। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଅଧିକ ସୁଧ ଦେବା ପ୍ରତିଶ୍ରୁତି ଦେଇ କରୁଥିଲେ ଠକେଇ। ନିରୀହ ଲୋକଙ୍କୁ ଚୁନା ଲଗାଇ ମା ଓ ଝିଅ ସାଜିଥିଲେ ଚତୁରୀ। କିନ୍ତୁ ମହଙ୍ଗା ପଡ଼ିଲା ଚୂନ ଲଗାଇବା। ଏବେ ଗିରଫ ହେଲେ ବାପା ସହ ମା ଓ ଝିଅ। 123 କୋଟି ଠକେଇ ଅଭିଯୋଗ ପରେ ବନ୍ଧା ହେଲେ ମା ଝିଅ। କୋଲକାତାରୁ ମା ଝିଅଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ହଁ ଦର୍ଶକ ବନ୍ଧୁ, 123 କୋଟି ଟଙ୍କାର ହରିତ କୃଷି ନିଧି କମ୍ପାନୀ ଠକେଇ ମାମଲାରେ ଆଉ ଦୁଇ ଜଣ ଗିରଫ। କୋଲକାତାରୁ ଦୀପିକା ଭଞ୍ଜ ଓ ତାଙ୍କ ଝିଅ ତନ୍ଦ୍ରା ଭଞ୍ଜଙ୍କୁ ଗିରଫ କରାଯାଇଛି। ସଂସ୍ଥାର ମୁଖ୍ୟ ତୁଷାର ଭଞ୍ଜଙ୍କ ପରେ ତାଙ୍କ ସ୍ତ୍ରୀ ଓ ଝିଅ ଧରାପଡ଼ିଛନ୍ତି। କୋଲକାତାର ନିଧି ଗ୍ରୁପର ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ନିଧି କମ୍ପାନୀ ନାଁରେ ପାଞ୍ଚଟି ରାଜ୍ୟର ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଠକ ସଂସ୍ଥାର କମ୍ପାନୀ ଆକାଉଣ୍ଟରୁ ତୁଷାରଙ୍କ ସ୍ତ୍ରୀ ଦୀପିକା 41 ଲକ୍ଷ ଓ ଝିଅ ତନ୍ଦ୍ରା ନେଇଥିଲେ 43 ଲକ୍ଷ। ହରିତ କୃଷିନିଧି ଲିମିଟେଡ୍ ଆରଓସି ରେଜିଷ୍ଟ୍ରେସନ ନଥିବା କମ୍ପାନୀ। ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ, ତ୍ରିପୁରା, ମହାରାଷ୍ଟ୍ର ଏପରିକି ବାଂଲାଦେଶରେ ବି ଲୋକଙ୍କୁ ଚୂନା ଲଗାଇଛି ଏହି ସଂସ୍ଥା। ଓଡ଼ିଶାରୁ 10,000ରୁ ଅଧିକ ଲୋକ ଠକେଇର ଶିକାର ହୋଇଛନ୍ତି। ଓଡ଼ିଶାରୁ ପ୍ରାୟ 50 କୋଟି ଟଙ୍କାର ଠକେଇ ହୋଇଛି। କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇ ଲୋକଙ୍କୁ ଭକୁଆ ବନାଉଥିଲା ହରିତ କୃଷିନିଧି କମ୍ପାନୀ। 11% ଲାଭ ଦେବ କହି ଠକୁଥିଲା। ତୁଷାର ଭଞ୍ଜଙ୍କ ସ୍ତ୍ରୀ ଦୀପିକା ସଂସ୍ଥାର ଡାଇରେକ୍ଟର ଓ ଝିଅ ତନ୍ଦ୍ରା ଜଏଣ୍ଟ ସେକ୍ରେଟାରୀ ଥିଲେ। ପଶ୍ଚିମବଙ୍ଗ ନ୍ୟୁ ଆଲିପୁରରେ ଆଲିଶାନ ଫ୍ଲାଟ୍ ଓ ପଶ୍ଚିମ ମେଦିନପୁରରେ ଥିବା ତାଙ୍କର ଦାମୀ ପ୍ଲଟ୍କୁ ଆଟାଚ୍ କରିବ କ୍ରାଇମବ୍ରାଞ୍ଚ। ନିଧି କମ୍ପାନୀ ମୁଖ୍ୟ ତୁଷାର ଭଞ୍ଜ ଗତବର୍ଷ ଗିରଫ ହୋଇଥିଲେ। ତେବେ ଯାହା ସୂଚନା ମିଳିଛି କି 2023 ମସିହାରୁ ଏହି କୋଲକାତା ସ୍ଥିତ କମ୍ପାନୀ କଟକରେ ରେଜିଷ୍ଟ୍ରେସନ ପରେ ଆରମ୍ଭ କରିଥିଲା ଚିଟ୍ଫଣ୍ଡ ଭଳି ଏକ ସଂସ୍ଥା। ମାସିକ 11% ସୁଧ ବା 4 ଲକ୍ଷ ବିନିଯୋଗ କଲେ ମାସିକ 4000ରୁ ଅଧିକ ସୁଧ ଦେବାର ମିଳୁଥିଲା ପ୍ରଲୋଭନ। ଲିଫଲେଟ୍ ଓ ଭାଉଚର ଧରି ଗରାଖ ଯୋଗାଡ଼ରେ ବୁଲୁଥିଲେ ଏଜେଣ୍ଟ। ଭୁବନେଶ୍ୱରରେ ବି ଖୋଲିଥିଲେ ଅଫିସ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଦାମୀ ହୋଟେଲରେ କରୁଥିଲେ ମିଟିଂ। କିନ୍ତୁ ଶେଷରେ ଠକେଇ ସମ୍ପର୍କରେ ଜାଣିବା ପରେ ମନମୋହନ ଦୋରା ନାମକ ବ୍ୟକ୍ତି ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବା ପରେ ଠକଙ୍କୁ ଗିରଫ କରାଯାଇଛି।
ତୁଷାର ଭଞ୍ଜ ଯେ ଥିଲେ, ସେ ଗୋଟେ ହରିତ କୃଷି ନିଧି ଲିମିଟେଡ୍ କରିଥିଲେ ବଙ୍ଗାଲରେ। ତାଙ୍କର ବଙ୍ଗାଲ ବାହାରେ ତାଙ୍କର ଲାଇସେନ୍ସ ନଥିଲା। ସେମାନେ ସବୁ ଆରବିଆଇ ଗାଇଡଲାଇନ୍ସ କେ ଭାୟୋଲେଟ୍ କରିକେ ପାଞ୍ଚଟା ଷ୍ଟେଟ୍ରେ, ୱେଷ୍ଟ ବେଙ୍ଗଲ, ଗୌହାଟୀ, ଆମର ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ, ଏ ସବୁରେ 34,000 ଇନଭେଷ୍ଟର୍ସ ପାଖରୁ 123 କୋଟି ଟଙ୍କା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଡକ୍ୟୁମେଣ୍ଟ ଆସିଛି, 123 କୋଟି ଟଙ୍କା ଠକେଇ କରିଥିଲେ। ଏମାନେ ଜୁନରେ ଷ୍ଟାର୍ଟ କରିଥିଲେ କାମ 23ରେ, ଆଉ 23 ଡିସେମ୍ବର ଯାଏ ଲୋକକୁ କହିଲେ ଯେ ଆପଣ ମେମ୍ବର ହୁଅନ୍ତୁ, ମେମ୍ବର ହେଲେ ଆମେ ଆପଣ 4 ଲକ୍ଷ ଦେଲେ 4000 ମାସିକା ଦେବୁ, ତାପରେ ଇଣ୍ଟରେଷ୍ଟ ଆପଣଙ୍କୁ 11% ମିଳିବ। ଏ ଟାଇପ୍ର ପ୍ରଲୋଭନ ଦେଇକେ ସେ ଲୋକକୁ ମେମ୍ବର କଲେ। 2-3 ମାସ ପଇସା ଦେଲେ, ତାପରେ ବନ୍ଦ କରିଦେଲେ। ତାପରେ ଲୋକ କମ୍ପ୍ଲେନ୍ ଆସିଲେ। ଇଓଡବ୍ଲ୍ୟୁ ଏଇଟା କେସ୍ କଲା ପରେ ତୁଷାର ଭଞ୍ଜକୁ ଆମେ ପ୍ରଥମେ ଗତ ବର୍ଷ ଗିରଫ କରିଥିଲୁ। ତାକୁ ଗିରଫ କରୁ କରୁ ତାଙ୍କର ସ୍ତ୍ରୀ ଆଉ ଝିଅ, ଯାହାକର କମ୍ପାନୀ ଆକାଉଣ୍ଟ ସହ ତାଙ୍କର ଆକାଉଣ୍ଟରେ ଆମର ଯେ ବ୍ୟାଙ୍କ ଟ୍ରେସିଂ ଆମେ କରିଛୁ, ମନି ଟ୍ରେଲ୍ କ୍ଲିୟର ପାଇଛୁ, ସେମାନେ ଫେରାର ହେଇଯାଇଥିଲେ ଆଉ ଲୁଚିକେ ରହୁଥିଲେ। ଆମେ ଫାଇନାଲି ତାଙ୍କର ଲୋକେସନ ପାଇକେ କାଲି ସେମାନଙ୍କୁ ଆରେଷ୍ଟ କରିଛୁ, ଏଠି ଆଜି ନେଇକି ଆସିଛୁ।
ତେବେ ମା ଝିଅ ଏପରି ଚାଲ ଚଲେଇଥିଲେ, କେହି ତାଙ୍କ ଟେର୍ ବି ପାଇନଥିଲେ। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ଚାଲିଥିଲେ କୋଟି କୋଟି ଟଙ୍କା।
ମାତ୍ର କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। କେବେ ନା କେବେ ତା କଳା କାରନାମା ସାମ୍ନାକୁ ଆସିଥାଏ। ଲୋକଙ୍କୁ ଚୂନ ଲଗାଇବା ମହଙ୍ଗା ପଡ଼ିଲା। ଶେଷରେ ପୋଲିସ ତଦନ୍ତ ପରେ କରିତକର୍ମା ମା ଝିଅଙ୍କ ସମ୍ପର୍କରେ ଖୁଲାସା ହୋଇଥିଲା। ଏବେ ଚାରିକାନ୍ଥ ଭିତରେ ବିତିବ ଏମାନଙ୍କ ଜୀବନ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।